ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ବହୁ ପ୍ରାଚୀନ ପରମ୍ପରା। ଶ୍ରୀରାମ ଯେଉଁଠି, ଭକ୍ତ ପ୍ରବର ହନୁମାନ ସେଇଠି। କଳିର ଶ୍ରୀରାମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବରୁଣ ବା ସମୁଦ୍ରଙ୍କ ଜାମାତା। ମହାପ୍ରଭୁ ହେଉଛନ୍ତି ଭୋଜନ ଓ ଶୟନ ବିଳାସୀ। ପ୍ରଭୁଙ୍କ ସୁଖନିଦ୍ରା ସମୟରେ ସମୁଦ୍ର ଗର୍ଜନ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ କରୁଥିଲା। ତେଣୁ ମହାପ୍ରଭୁ ସାଗର ଦୁଲଣୀ ତଥା ପ୍ରାଣପ୍ରିୟା ପତ୍ନୀ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ କଟାକ୍ଷ କରି କହିଥିଲେ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଏତିକିରେ ଅଭିମାନିନୀ ମା ଲକ୍ଷ୍ମୀ ପ୍ରଭୁ ହନୁମାନଙ୍କୁ ଶ୍ରୀମନ୍ଦିର ବେଢ଼ାରେ କାନପାତି ରହିବାକୁ ନିବେଦନ କରିଥିଲେ। କାରଣ ହନୁମାନଙ୍କ ପାଖରେ କେବଳ ସାଗର ଲଙ୍ଘିବାର କ୍ଷମତା ଥିଲା। ପ୍ରଭୁ ହନୁମାନ ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିର୍ଦ୍ଦେଶକ୍ରମେ ସମୁଦ୍ରର ଗର୍ଜନକୁ କାନ ପାତି ରହିଲେ। ତାଙ୍କର କିଛି ଶବଦକୁ ମନ୍ଦିର ପ୍ରବେଶ କରିବାକୁ ଦେଲେ ନାହିଁ। ମହାପ୍ରଭୁ ସୁଖନିଦ୍ରା ଗଲେ। ସେଥିପାଇଁ ଶ୍ରୀମନ୍ଦିର ବେଢ଼ାରେ ଥିବା ହନୁମାନଙ୍କୁ କାନପାତା ହନୁମାନ କୁହାଗଲା। କିମ୍ବଦନ୍ତୀ କହେ ଯେ ଯଦି ବି କେବେ ସମୁଦ୍ର ଗର୍ଜନ ମେଘନାଦ ପାଚେରୀକୁ ଭେଦ କରିଯାଏ, ତେବେ ହନୁମାନ ସମୁଦ୍ରକୁ ନିମିଷକେ ଶୁଖାଇଦେବେ। ସେହିପରି ଇତିହାସ ଅବଲୋକନ କଲେ ଜଣାଯାଏ ଯେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁରୁ ରକ୍ଷା କରିବା ପାଇଁ 1450 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଏହାର ଉଚ୍ଚତା 22 ଫୁଟ ହୋଇଥିବା ବେଳେ ପ୍ରସ୍ଥ 6.5 ଫୁଟ ରହିଛି। ପ୍ରାଚୀରର ଅଗ୍ରରେ ସୌନ୍ଦର୍ଯ୍ୟମୟ ଗାଙ୍ଗଲା ରହିଛି। ସିଂହଦ୍ୱାର ନିକଟ ପୂର୍ବପଟେ ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ମେଘନାଦ ପାଚେରୀର ଦୈର୍ଘ୍ୟ ପ୍ରାୟ 265 ଫୁଟ। ବ୍ୟାଘ୍ରଦ୍ୱାର ବା ପଶ୍ଚିମ ଦ୍ୱାର ବାୟୁକୋଣ ପର୍ଯ୍ୟନ୍ତ ଦୈର୍ଘ୍ୟ 645 ଫୁଟ ପର୍ଯ୍ୟନ୍ତ ଲମ୍ବ ରହିଛି। ଦକ୍ଷିଣ ଦ୍ୱାର ନିକଟରେ ବିଶାଳ ହନୁମାନ ସମୁଦ୍ରକୁ ପ୍ରତିହତ କରିବାକୁ ବିରାଜମାନ କରିଛନ୍ତି। ସମୁଦ୍ରର ବିଶାଳ ଉତ୍ତାଳ ଗର୍ଜନକୁ ମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଏହି ମେଘନାଦ ପାଚେରୀ ସମୁଦ୍ରର ଗର୍ଜନକୁ ଶୋଷି ଦେଇଥାଏ ବୋଲି କିଛି ଗବେଷକ ମତ ଦେଇଥାନ୍ତି। ତେବେ ଆଜି ପର୍ଯ୍ୟନ୍ତ କେବେ ହେଲେ ଶ୍ରୀମନ୍ଦିର ମଧ୍ୟକୁ ସମୁଦ୍ରର ଗର୍ଜନ ପ୍ରବେଶ କରିପାରିନଥିବା ବର୍ଣ୍ଣନା ରହିଛି। ଏହା ସମ୍ଭବ ହୋଇପାରିଛି ଏହି କାନପାତା ହନୁମାନଙ୍କ ପାଇଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।